କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦିପଦା ଥାନା ଅଞ୍ଚଳରେ ବ୍ରିଟିଶ ରାଜ ଦେଖିବାକୁ ମିଳିଛି। ଟଙ୍କା ଦେଣନେଣକୁ ନେଇ ଗାଁର ଜଣେ ବ୍ୟକ୍ତି ମଧ୍ୟସ୍ଥି ସାଜିଥିବା ଯୁବକଙ୍କୁ 7 ଘଣ୍ଟା କାଳ ଲୁହା ଚେନ୍ରେ ବାନ୍ଧି ରଖିଥିବା ଘଟଣା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। 20,000 ଟଙ୍କାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। ମହେନ୍ଦ୍ର ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିବା ବେଳେ ନରେନ୍ଦ୍ର ଆୟଚ ତାଙ୍କୁ ଅଟକାଇ ତାଙ୍କ ଘର ସମ୍ମୁଖରେ ମହେନ୍ଦ୍ରର ଗୋଡ଼କୁ ଲୁହା ଚେନ୍ ବାନ୍ଧି ଚାବି ପକାଇବା ସହିତ ଏହା ଏକ ଚେୟାରରେ ବସାଇ ଦେଇଥିଲେ। ଏ ଖବର ପାଇ ଗାଁର ଅନେକ ଲୋକ ନରେନ୍ଦ୍ରକୁ ବୁଝାସୁଝା କରି ଛାଡ଼ିବାକୁ ଅନୁରୋଧ କରିଥିଲେ ବି ସେ ଏକ ମାରଣାସ୍ତ୍ର ଧରି ସମସ୍ତଙ୍କୁ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକାଉଥିଲେ। ବୁଝାଇବାକୁ ଯାଉଥିବା ଲୋକମାନେ ଭୟଭୀତ ହୋଇ ଫେରି ଆସୁଥିଲେ। ଦୀର୍ଘ 7 ଘଣ୍ଟା ପରେ ନନ୍ଦିପଦା ପୋଲିସ ପହଞ୍ଚି ମହେନ୍ଦ୍ରକୁ ଉଦ୍ଧାର କରିବା ସହିତ ନରେନ୍ଦ୍ରକୁ ଗିରଫ କରିଛି।
ସେ ତିନିଟା ଚାବି ଲକ୍ କରି ବାନ୍ଧିଥିଲା। ସକାଳ 9 ଘଣ୍ଟିକାଠାରୁ ଖାଇବା ପିଇବା ବି ନାହିଁ। ମୁଁ କ'ଣ ଖାଇ, 9ଟା ବେଳେ ତ ବ୍ରସ୍ ବି କରିନଥିଲି। ଖାଇବା ପିଇବା ନାହିଁ, ପାଣି ବି ତାକୁ ଘରକୁ ଫୋନ୍ କରି କହିଲା ଯେ ପାଣି ଟିକେ ତାକୁ କିଏ ଦେବନି। ତାଙ୍କ ସାହି ପଡ଼ିଶା ଲୋକ ବି ସେଠି ତାକୁ ଟିକେ ଡରନ୍ତି କେହି।
କିଏ ବାନ୍ଧିଲା? କିଏ ସେ?
ସେ ନରେନ୍ଦ୍ର ଆଇଚ ହେଲା କି, ସେ ନେଇ ତାଙ୍କ ଘର ପାଖରେ ବାନ୍ଧିଥିଲା, ଗୋଟେ ଖୁଣ୍ଟରେ ବାନ୍ଧିକି ରଖିଲା ଗୋଟେ ଗଛରେ। ଯେହେତୁ ମୁଁ ଆଉ ମୋତେ ପାଣି ଫାଣି ଟିକେ ବି ଦିଆ ନାହିଁ, ଯେଉଁମାନେ ବି ଆଣିକି ଦେବା ପାଇଁ କହିଲେ ତାଙ୍କୁ ମାରିବ ହାଣିବ ବୋଲି କହିଲା। ମୋତେ ବି ଗୋଟେ ରଖିଥିଲା ଗୋଟେ କଟୁରୀ ହେଇଠି, ଯିଏ ଆସିବ ହାଣିମି, ଇଏ କରିମି, ସେ କରିମି। ତାପରେ ମୋତେ ସନ୍ଧ୍ୟା 7ଟା ବେଳେ ନନ୍ଦିପଦା ଆଇସି ସେ ସୂଚନା ପାଇ ତାଙ୍କର ଷ୍ଟାଫ୍ଙ୍କୁ ପଠେଇକି ମୋତେ ଯାଇକି ଉଦ୍ଧାର କରିଥିଲେ ସେଠି।
ପୂର୍ବରୁ ଆମେ ବଡରମ୍ପାସ ପଞ୍ଚାୟତରେ ବସିକି ତା କମ୍ପ୍ରମାଇଜ୍ କରିଦେଲୁ। 20,000 ମଧ୍ୟ, 20,000 ଟଙ୍କା ମଧ୍ୟ ଆମେ ଦେଇଛୁ। ଦେଲା ପରେ ତା ପଇସା ନେଲା ପରେ ତା ଘରୁ ଜୋର ଜବରଦସ୍ତ ଉଠାଇ ଆଣି ପାଖାପାଖି 7 ଘଣ୍ଟା ତା ଘର ଆଗରେ ବସେଇ ଦେଇ ଚେନ୍ କଡ଼ି ପକାଇ ଦେଇଥିଲା 7 ଘଣ୍ଟାରୁ ଉର୍ଦ୍ଧ୍ୱ। ଯାହା ହଉ, ଏ ବାବଦରେ ନନ୍ଦିପଦା ପୋଲିସ ଧନ୍ୟବାଦ ଦେବି, ସେ ଯାଇକି ରାତି 7ଟା ଖଣ୍ଡ ଟାଇମ୍ରେ ତାକୁ ଉଦ୍ଧାର କରିଛନ୍ତି। ଧନ୍ୟବାଦ ମଧ୍ୟ ଦେବି। ଏଭଳିଆ ପ୍ରକୃତ ଯେଉଁ ଇଂରେଜ ଶାସନ ଚାଲିଛି, ତାକୁ ତୁରନ୍ତ ୟାର ଗୋଟେ ମାନେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରିକି ତାକୁ ପ୍ରକୃତରେ ଦଣ୍ଡ ଦିଆଯାଉ। ସେ ପ୍ରକୃତରେ ଯାହା କରିଛି ତାର ଦଣ୍ଡ ସେ ମିଳିବା ଦରକାର।